ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA UGC NET, JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକରୁ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। ଓଡ଼ିଆ ସାହିତ୍ୟ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଲାଭ କରିବା ପାଇଁ ଏବଂ ନୂତନ ତଥ୍ୟ ବିଷୟରେ ଅବଗତ ହେବା ନିମନ୍ତେ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତେବେ ଆଜି ରଘୁଯୁକ୍ତ ଅ ରାଘବ, ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ଭକ୍ତ ଅର୍ଥରେ, ଅପସନ୍ ବି ଭାବ ଅର୍ଥରେ, ଅପସନ୍ ସି ଅପତ୍ୟ ଅର୍ଥରେ, ଅପସନ୍ ଡି ସଂଯୋଗ ଅର୍ଥରେ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଅପତ୍ୟ ଅର୍ଥରେ। ରଘୁଙ୍କ ପୁତ୍ର ରାଘବ, ରଘୁ ଶବ୍ଦ ସହିତ ଅପ୍ରତ୍ୟୟ ଯୋଗରେ ତଦ୍ଧିତ ପଦ ଗଠିତ ହୋଇଛି, ତେଣୁ ଏହା ଅପତ୍ୟ ଅର୍ଥରେ ହୋଇଯିବ। ଅପତ୍ୟର ଅର୍ଥ ହେଉଛି ସନ୍ତାନ। 2 ନମ୍ବର ପ୍ରଶ୍ନ, ପ୍ରତାପ ଏହା ଏକ କି ପ୍ରକାର ଶବ୍ଦ? ଅପସନ୍ ଏ ଯୁଗ୍ମ, ଅପସନ୍ ବି ମୌଳିକ, ଅପସନ୍ ସି ଯୌଗିକ, ଅପସନ୍ ଡି ବ୍ୟୁତ୍ପନ୍ନ ଶବ୍ଦ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ବ୍ୟୁତ୍ପନ୍ନ ଶବ୍ଦ। 3 ନମ୍ବର ପ୍ରଶ୍ନ, ସୁନା ଏକ ମୂଲ୍ୟବାନ ଧାତୁ, ଏଠାରେ ସୁନା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଗୁଣବାଚକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବସ୍ତୁବାଚକ। ସୁନା, ଲୁହା, ପିତ୍ତଳ, ତମ୍ବା ପ୍ରଭୃତି ବସ୍ତୁବାଚକ ବିଶେଷ୍ୟ ହେବ। ଏହା ଗୋଟେ ବସ୍ତୁକୁ ବୁଝାଏ। 4 ନମ୍ବର ପ୍ରଶ୍ନ, ସେମାନେ ବିଲରେ କାମ କରୁଛନ୍ତି, ରେଖାଙ୍କିତ ପଦଟି କେଉଁ ପୁରୁଷ ଅନ୍ତର୍ଗତ? ଅପସନ୍ ଏ ପ୍ରଥମ ପୁରୁଷ, ଅପସନ୍ ବି ଦ୍ୱିତୀୟ ପୁରୁଷ, ଅପସନ୍ ସି ତୃତୀୟ ପୁରୁଷ, ଅପସନ୍ ଡି ଚତୁର୍ଥ ପୁରୁଷ। ଏହାର ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ଅପସନ୍ ଏ ଆଶା ଭରସା, ଅପସନ୍ ବି ଭଲ ମନ୍ଦ, ଅପସନ୍ ସି କିଣା ବିକା, ଅପସନ୍ ଡି ସୁଖ ଦୁଃଖ। ଭିନ୍ନ ଶବ୍ଦଟି କେଉଁଠି ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଆଶା ଭରସା। ଏଠାରେ ଦେଖନ୍ତୁ, ଆଶା ଭରସା ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଶବ୍ଦ। ସେହିପରି ଭଲ ମନ୍ଦ, କିଣାବିକା ଏବଂ ସୁଖ ଦୁଃଖ ବିପରୀତ ଶବ୍ଦର ସଂଯୋଗରେ ଗଠିତ ଶବ୍ଦ। ସେଥିପାଇଁ ଆଶା ଭରସା ଭିନ୍ନ ହୋଇଯିବ। 6 ନମ୍ବର ପ୍ରଶ୍ନ, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଏ ଦୀର୍ଘଇ, ଅପସନ୍ ବି ଇନ୍, ଅପସନ୍ ସି ଦୀର୍ଘଇ ଇନ୍, ଅପସନ୍ ଡି ବାଦୀ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଇନ୍ ପ୍ରତ୍ୟୟ ଲାଗିଛି। ସତ୍ୟ ଯୁକ୍ତ ବଦ ଯୁକ୍ତ ଇନ୍, ଏଠାରେ ବଦ ଧାତୁ ସହିତ ଇନ୍ ପ୍ରତ୍ୟୟ ଯୋଗରେ ସତ୍ୟବାଦୀ ଶବ୍ଦଟି ଗଠିତ ହୋଇଛି। ବାଦୀ ପ୍ରତ୍ୟୟ କରିବେନି, ବାଦୀ ପ୍ରତ୍ୟୟ କଲେ ଭୁଲ ହେଇଯିବ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟଞ୍ଜନ ସନ୍ଧି ଅନ୍ତର୍ଗତ? ଅପସନ୍ ଏ ସମ୍ବାଦ, ଅପସନ୍ ବି ସ୍ୱର୍ଗତ, ଅପସନ୍ ସି ଅଧୋଗତି, ଅପସନ୍ ଡି ମନୋହର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ସମ୍ବାଦ। ସମ୍ବାଦ ବ୍ୟଞ୍ଜନ ସନ୍ଧି ଅନ୍ତର୍ଗତ। ସମ୍ବାଦକୁ ସନ୍ଧି କଲେ ହେବ ସମଯୁକ୍ତ ବାଦ, ସମ୍ବାଦ। ସ୍ୱର୍ଗତକୁ ସନ୍ଧି କଲେ ହେବ ସ୍ୱହଯୁକ୍ତ ଗତ, ସ୍ୱର୍ଗତ। ଅଧୋଗତିକୁ ସନ୍ଧି କଲେ ହେବ ଅଧଃଯୁକ୍ତ ଗତି ଏବଂ ମନୋହରକୁ ସନ୍ଧି କଲେ ହେବ ମନୋହଯୁକ୍ତ ହର। ସ୍ୱର୍ଗତ, ଅଧୋଗତି ଏବଂ ମନୋହର ଏ ତିନୋଟି ବିସର୍ଗ ସନ୍ଧି ଅନ୍ତର୍ଗତ। 8 ନମ୍ବର ପ୍ରଶ୍ନ, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେସବୁକୁ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ ଏ ଉଷ୍ମ ବର୍ଣ୍ଣ, ଅପସନ୍ ବି ଅନ୍ତଃସ୍ଥ ବର୍ଣ୍ଣ, ଅପସନ୍ ସି ଅନୁନାସିକ ବର୍ଣ୍ଣ, ଅପସନ୍ ଡି ଅଯୋଗବାହ ବର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଅଯୋଗବାହ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେସବୁକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଅଯୋଗବାହ ବର୍ଣ୍ଣ ମଧ୍ୟରେ ଆସିବେ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏହି ତିନୋଟିକୁ ଅଯୋଗବାହ ବର୍ଣ୍ଣ ଅନ୍ତର୍ଭୁକ୍ତ କରାଯାଏ। 9 ନମ୍ବର ପ୍ରଶ୍ନ, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଅପସନ୍ ଏ ଉପପଦ ତତ୍ପୁରୁଷ, ଅପସନ୍ ବି ସହାର୍ଥକ ବହୁବ୍ରୀହି, ଅପସନ୍ ସି ଉପମିତ କର୍ମଧାରୟ, ଅପସନ୍ ଡି ଅବ୍ୟୟୀଭାବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଅବ୍ୟୟୀଭାବ। ପରା, ଅନୁ, ଉପ ପ୍ରଭୃତି ଅବ୍ୟୟ ପଦ ଶବ୍ଦ ପୂର୍ବରେ ଥିଲେ ଅବ୍ୟୟଭାବ ସମାସ ହୁଏ, ସେଥିପାଇଁ ଏଠାରେ ଅବ୍ୟୟଭାବ ସମାସ ହେଲା। ଉପକଣ୍ଠ ଶବ୍ଦରେ ଉପ ଗୋଟେ ଅବ୍ୟୟ ପଦ ରହିଛି। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ଶବ୍ଦଟି କେଉଁଠି ହେବ? କମେଣ୍ଟରେ ଲେଖନ୍ତୁ। 11 ନମ୍ବର ପ୍ରଶ୍ନ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ କ'ଣ କୁହାଯାଏ? ଅପସନ୍ ଏ ଭାଷା, ଅପସନ୍ ବି ବାକ୍ୟ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶବ୍ଦ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଶବ୍ଦ। କୌଣସି ଅର୍ଥକୁ ବୁଝାଉଥିବ ଏକ ବା ଏକାଧିକ ବର୍ଣ୍ଣକୁ ନେଇକରି ଶବ୍ଦ ଗଠିତ ହୁଏ। 12 ନମ୍ବର ପ୍ରଶ୍ନ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେସବୁକୁ କେଉଁ ବ୍ୟଞ୍ଜନର ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ ଏ ମହାପ୍ରାଣ, ଅପସନ୍ ବି ଅଳ୍ପପ୍ରାଣ, ଅପସନ୍ ସି ଅଘୋଷ, ଅପସନ୍ ଡି ସଘୋଷ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅଘୋଷ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେସବୁକୁ ଅଘୋଷ ବ୍ୟଞ୍ଜନର ଅନ୍ତର୍ଭୁକ୍ତ କରାଯାଏ ଏବଂ ସ୍ୱରତନ୍ତ୍ରୀ କମ୍ପିତ ହେଲେ ତାହାକୁ ସଘୋଷ ବ୍ୟଞ୍ଜନର ଅନ୍ତର୍ଭୁକ୍ତ କରାଯାଏ। ମନେ ରଖନ୍ତୁ ଏଇଟା। 13 ନମ୍ବର ପ୍ରଶ୍ନ, କୃଷିଜାତ ଏହି ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ଚତୁର୍ଥୀ ବିଭକ୍ତି, ଅପସନ୍ ବି ପଞ୍ଚମୀ ବିଭକ୍ତି, ଅପସନ୍ ସି ଷଷ୍ଠୀ ବିଭକ୍ତି, ଅପସନ୍ ଡି ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ପଞ୍ଚମୀ ବିଭକ୍ତି। କୃଷିଜାତ, କୃଷିରୁ ଜାତ, ଏହାକୁ ବ୍ୟାସବାକ୍ୟ କଲେ ହେବ କୃଷିରୁ ଜାତ। ରୁ ଠାରୁ ମାନଙ୍କ ଠାରୁ ଥିଲେ ଅପାଦାନେ ପଞ୍ଚମୀ ବିଭକ୍ତି ହୁଏ, ସେଥିପାଇଁ ଏଠାରେ ପଞ୍ଚମୀ ବିଭକ୍ତି ହେବ। 14 ନମ୍ବର ପ୍ରଶ୍ନ, ପାର୍ଥିବର ପ୍ରକୃତି ଓ ପ୍ରତ୍ୟୟ ନିର୍ଣ୍ଣୟ କର। ଅପସନ୍ ଏ ପୃଥିବୀଯୁକ୍ତ ଅ, ଅପସନ୍ ବି ପୃଥ୍ୱୀଯୁକ୍ତ ବ, ଅପସନ୍ ସି ପାଥଯୁକ୍ତ ଇବ, ଅପସନ୍ ଡି ପାର୍ଥିଯୁକ୍ତ ଦୀର୍ଘ ଇବ। ପାର୍ଥିବର ପ୍ରକୃତି ଓ ପ୍ରତ୍ୟୟ କ'ଣ ହେବ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପୃଥିବୀଯୁକ୍ତ ଅ, ପାର୍ଥିବ ହେବ। 15 ନମ୍ବର ପ୍ରଶ୍ନ, ପଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5।
ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, 5 ଭାଗରେ ବିଭକ୍ତ ପଦ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଏହି 5ଟି ପଦରେ ବିଭକ୍ତ ପଦ ଗୁଡ଼ିକ। 16 ନମ୍ବର ପ୍ରଶ୍ନ, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଯାହା ଭୁଲି ହୁଏ ନାହିଁ, ଅପସନ୍ ବି ଯାହା ମନେ ରଖି ହୁଏ ନାହିଁ, ଅପସନ୍ ସି ଯାହା ଅବିଶ୍ୱାସ କରି ହୁଏ ନାହିଁ, ଅପସନ୍ ଡି ଯାହା ସ୍ମରଣ କରାଯାଇପାରେ ନାହିଁ। ଏହାର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟରେ ଲେଖନ୍ତୁ। 17 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଅପସନ୍ ଏ ସାହସ, ଅପସନ୍ ବି ଇସାରା, option C notice, option D police. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସାହସ। ସାହସ ଏକ ବୈଦେଶିକ ଶବ୍ଦ ନୁହେଁ, ଏହା ଏକ ଦେଶଜ ଶବ୍ଦ। ଇସାରା, ନୋଟିସ୍ ଓ ପୋଲିସ ଏ ତିନୋଟି ବୈଦେଶିକ ଶବ୍ଦ। ଇସାରା ଗୋଟିଏ ଆରବୀ ଶବ୍ଦ ଏବଂ ନୋଟିସ୍ ଓ ପୋଲିସ ଏହି ଦୁଇଟି ଇଂରାଜୀ ଶବ୍ଦ, ମନେ ରଖନ୍ତୁ। 18 ନମ୍ବର ପ୍ରଶ୍ନ, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ସାବଧାନ ହୋଇ କାମ କରିବା, ଅପସନ୍ ବି ଖୁବ୍ ସତର୍କତା ସହ କାମ କରିବା, ଅପସନ୍ ସି ଗଣ୍ଡଗୋଳରେ ନ ପଶିବା, ଅପସନ୍ ଡି ଧୀରସ୍ଥିର ଭାବେ କାର୍ଯ୍ୟ କରିବା। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ ହେବ ଗଣ୍ଡଗୋଳରେ ନ ପଶିବା। 19 ନମ୍ବର ପ୍ରଶ୍ନ, ଅସମାହିତ ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଯାହାର ସମାଧାନ ଅଛି, ଅପସନ୍ ବି ଯାହାର କିଛି ସମାଧାନ ନାହିଁ, ଅପସନ୍ ସି ଯାହା ଅସମାନ ଅଟେ, ଅପସନ୍ ଡି ଯିଏ ଅସମାନ ହିତ କରେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଯାହାର କିଛି ସମାଧାନ ନାହିଁ ତାହାକୁ ଅସମାହିତ ବୋଲି କୁହାଯିବ। ତାହାକୁ ଏକ ପଦରେ ପ୍ରକାଶ କଲେ ହେବ ଅସମାହିତ। 20 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ହ୍ରସ୍ୱ ସ୍ୱର କେତୋଟି ରହିଛି? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 5 ଗୋଟି, ଅପସନ୍ ଡି 6ଟି। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 4 ଗୋଟି। ଓଡ଼ିଆ ଭାଷାରେ 4 ଗୋଟି ହ୍ରସ୍ୱ ସ୍ୱର ରହିଛି। ସ୍ୱରବର୍ଣ୍ଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଏ, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି ଅ, ହର୍ଷଇ, ହର୍ଷଉ ଏବଂ ରୁ। ଦୀର୍ଘ ସ୍ୱରରେ ଯିବ ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ ଏବଂ ଔ। ଏହି 7 ଗୋଟି ଦୀର୍ଘ ସ୍ୱରରେ ଯିବେ। 21 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ଉଷ୍ମ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 4, ଅପସନ୍ ବି 5, option C 6, option D 7। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 4 ଗୋଟି। ଓଡ଼ିଆ ଭାଷାରେ ଉଷ୍ମ ବର୍ଣ୍ଣ 4 ଗୋଟି ରହିଛି। ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ମୁଖରୁ ଗରମ ବାୟୁ ନିର୍ଗତ ହୁଏ ତାହାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। 22 ନମ୍ବର ପ୍ରଶ୍ନ, ଫଳା ନିମନ୍ତେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି 8 ଗୋଟି। ଫଳା ନିମନ୍ତେ 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। ସେଗୁଡ଼ିକ ହେଲା ନ, ମ, ୟ, ର, ଳ, ଲ, ୱ ଏବଂ ବ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ମନେ ରଖନ୍ତୁ। 23 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହୁଏ? ଅପସନ୍ ଏ ମାତ୍ରା, ଅପସନ୍ ବି ଫଳା, ଅପସନ୍ ସି ଯୁକ୍ତାକ୍ଷର, ଅପସନ୍ ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହୁଏ। 24 ନମ୍ବର ପ୍ରଶ୍ନ, ଉଚ୍ଚାରଣ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? Option A 30, option B 32, option C 33, option D 25। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 32ଟି। ଉଚ୍ଚାରଣ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 32ଟି। ମନେ ରଖନ୍ତୁ, ଅ, ନ୍ୟ, କ୍ଷ, ତାଳବ୍ୟସ, ମୂର୍ଦ୍ଧନ୍ୟ ଏବଂ ବିସର୍ଗକୁ ଉଚ୍ଚାରଣରେ ନିଆଯାଏ ନାହିଁ। 25 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ସ୍ୱଘୋଷ ବ୍ୟଞ୍ଜନ ସଂଖ୍ୟା କେତୋଟି? ଅପସନ୍ ଏ 14ଟି, ଅପସନ୍ ବି 15ଟି, ଅପସନ୍ ସି 16ଟି, ଅପସନ୍ ଡି 25ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 15 ଗୋଟି। ସ୍ୱଘୋଷ ବ୍ୟଞ୍ଜନ ସଂଖ୍ୟା ହେଉଛି 15 ଗୋଟି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଗୁଡ଼ିକ ସ୍ୱଘୋଷ ବ୍ୟଞ୍ଜନ ଅନ୍ତର୍ଗତ ହୁଅନ୍ତି। ଏହା ଥିଲା ଆଜିର 25 ଗୋଟି ବ୍ୟାକରଣ MCQs। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।